ଲାସସା ଦ୍ୱାରା ବିଶୋଧନ କାର୍ଯ୍ୟ କରାଯାଇଛି। କଟକ ଶଙ୍କରପୁରସ୍ଥିତ ବାରିକ ସାହି ଶିଶୁ ମନ୍ଦିରରେ ଲାସସା ଅନୁଷ୍ଠାନ ଦ୍ୱାରା ବିଶୋଧନ କାର୍ଯ୍ୟ କରାଯାଇଛି। ହ୍ୟୁମାନିଟି ଫାଉଣ୍ଡେସନର ନେତୃତ୍ୱରେ ବିଦ୍ୟାଳୟର ସମସ୍ତ ଶ୍ରେଣୀଗୃହ, କାର୍ଯ୍ୟାଳୟ ଓ ସମଗ୍ର ପରିସରକୁ ବିଶୋଧନ କରାଯାଇଥିଲା। ହ୍ୟୁମାନିଟି ଫାଉଣ୍ଡେସନର ଉପଦେଷ୍ଟା ସୌମ୍ୟଦୀପ ଘୋଷ ଓ ପ୍ରତିଷ୍ଠାତା ସନ୍ଦୀପ ରଥ ନେତୃତ୍ୱରେ ଲାସସାର ପ୍ରତିଷ୍ଠାତା ସାଇସ୍ମିତା, ମେମ୍ବର ଚନ୍ଦ୍ରିକା ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ଓ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।